11 ଦଫା ଦାବି ନେଇ ସମ୍ବଲପୁର ଜିଲ୍ଲା ସରପଞ୍ଚ ସଂଘ ଦେଖନ୍ତୁ କେଉଁଭଳି ଭାବରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସିଛନ୍ତି। ତାଙ୍କର 11ଟି ଦଫା ରହିଛି। ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ଏମାନେ ଦାବିପତ୍ର ପଠାଇଛନ୍ତି। ଗୋଟେ ର୍ୟାଲି କରିକିରି ଆସିଲେ। ମ୍ୟାଡ଼ାମ୍, କହିବେ କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଲା ଆପଣ ଏପରି ନବୀନ ପଟ୍ଟନାୟକଙ୍କୁ ଦେବାର ଲାଗି ପଡ଼ିଲା ଦାବିପତ୍ର?
ଯେହେତୁ ଆମର ମୁଁ ବାହାମ ସରପଞ୍ଚ ସରସ୍ୱତୀ ଭୂଷାଗର, ଆମର ଦାବି ଏଇଆ ଯେ ଆମେ ଯେଉଁ ଦିଆହେଉଛି ଆମକୁ ମାସିକ 2300 ଟଙ୍କା, ସେଇଟା ଆକ୍ଚୁଆଲି ଗୋଟେ ସରପଞ୍ଚ ପାଇଁ ତା'ର ଖର୍ଚ୍ଚ ସେତିକି ହେଇପାରିବନି। ଆମର ରହିଛି ଆମର ଦାବି, ଆମର ଦରମା ବଢ଼ାଯାଉ। ଆଉ ଆମର ଯେଉଁ ଗରିବ ଲୋକମାନେ ଯେଉଁ ପାଉଛନ୍ତି ଘର, ସେ ଘର ଯେଉଁ ଏବେ ଆମର ଲୋନ୍ ଘର ଆସିଛି, ଗୋଟେ ଗରିବ ଲୋକ ଲୋନ୍ ନେଇପାରିବନି, ସେଥିଲାଗି ତାଙ୍କୁ ଗୋଟେ ଫ୍ରି ଘର ଦିଆଯାଉ, ଯେଉଁଟାକି ଆମର ଇନ୍ଦିରା ଆବାସ ଯୋଜନା ହେଉ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ସେଇଟା ଆମର ଦାବି ରହିଛି। ଆମର ଏଇ ଆଶା ଯେ ଯେମିତି ସରକାର ଆମର ଦାବି ମାନିବେ ବୋଲି।
ମ୍ୟାଡ଼ାମ୍, ଦେଖନ୍ତୁ, ସରକାର ତ ଭଲ କାମ କରୁଛନ୍ତି, ପଞ୍ଚାୟତ ଲେବୁଲରେ ଉନ୍ନତି କରୁଛନ୍ତି। ଆପଣଙ୍କର ଯେଉଁ ଦେଇଛନ୍ତି ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା, ବିଧବା ଭତ୍ତା ସବୁ ଭଲ ମିଳୁଛି, ରାସନ ସାମଗ୍ରୀ ମିଳୁଛି, ସବୁ ଜିନିଷ ମିଳୁଛି ଠିକ୍ କିରି। ତଥାପି ଆପଣଙ୍କୁ କ'ଣ ପାଇଁ ଦରକାର ପଡ଼ିଲା ଆସି ଏଠି ର୍ୟାଲିରେ ବସିକିରି?
ତାର୍ ମାନେ ଯେନ୍ ଦିଆ ହଉଛେ ରାସନ କାର୍ଡ଼ ନୂଆଟା, ତାର୍ ମାନେ ବନବାର୍ ଲାଗି ବହୁତ ଅସୁବିଧା ହଉଛେ। ନୂଆଟା କମ୍ ସେ କମ୍ ବନି ଯାତା ଜଲ୍ଦି ବେଲେ ସେ ଯେନ୍ ଉପକୃତ ମାନେ ଯେନ୍ ମାନେ ଅଛନ୍ ଭତ୍ତା, ତାକର୍ ଭତ୍ତାଟା ବଢ଼ାଯାଉ। ଯେତେ ତାର୍ ମାନେ ଦିଆ ହଉଛେ ସେତ୍କି ତାର୍ ମାନେ ଲିମିଟ୍ ନୁହେଁ ଆଜକାଲି ଦୁନିଆ ଥି, ତାର୍ ମାନେ ସେଟାକେ ବଢ଼ାଯାଉ କମ୍ ସେ କମ୍।
ଯେହେତୁ ଆପଣ ଗ୍ରାଉଣ୍ଡ ଜିରୋରେ କାମ କରୁଛନ୍ତି, ଆପଣ ଆକ୍ଚୁଆଲି ଲୋକମାନଙ୍କ ସହ କାମ କରୁଛନ୍ତି, ଆପଣଙ୍କୁ ପ୍ରେସର ରହୁଛି ଏସବୁ ଜିନିଷକୁ ସର୍ଟ ଆଉଟ୍ କରିବାରେ?
ନାଇଁ, ଆକ୍ଚୁଆଲି କହିବାକୁ ଗଲେ ଆମେ ତ ରାସନ କାର୍ଡ଼ ଉପରେ ଆମକୁ ବହୁତ ଟେନସନ୍ ହେଉଛି, କାହିଁକିନା ଲୋକମାନେ ନୂଆ ରାସନ କାର୍ଡ଼ ଗୋଟେ ବୋହୂଟେ ଆସିଲା ନୂଆ କରିକି, ତାଙ୍କର ସେ ଫ୍ୟାମିଲି ମେମ୍ବର ବଢ଼ିଗଲେ ତାକୁ ନୂଆ ରାସନ କାର୍ଡ଼ ଦରକାର ହେଉଛି, ନୂଆ ରାସନ କାର୍ଡ଼ ହେଇପାରୁନି। ଭତ୍ତା ଜଣେ 500 ଟଙ୍କା, ଆଜିକା ସମସ୍ତେ ଗୋଟେ ପେସେଣ୍ଟ ମାନେ ଏତେ ମେଡ଼ିସିନ ଆବଶ୍ୟକ ପଡ଼ୁଛି, ଆଉ ପ୍ରାୟ ଲୋକ ବୁଢ଼ାବୁଢ଼ୀ ମାନେ ପୁଅ ବୋହୂମାନେ ପଚାରୁନାହାନ୍ତି, ସେମାନେ 500 ଟଙ୍କା ଯଥେଷ୍ଟ ନୁହେଁ। ଯଦି ଭତ୍ତା ବଢ଼ାଗଲା ଗୋଟେ ପରିବାର ଭରଣ ପୋଷଣ ହେଇପାରିବ। ଆମେ ଆଶା କରୁଛୁ ଏମିତି ଗଭର୍ଣ୍ଣମେଣ୍ଟ ଏଇ କଥା ଶୁଣିବା ପାଇଁ ଆମର ଦାବି ପୂରା କରିବେ ବୋଲି।
ତ ଆପଣଙ୍କୁ ବର୍ତ୍ତମାନ ଯାହା କିଛି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆସିକିରି ର୍ୟାଲିରେ ବସିଛନ୍ତି, ତ କଥା ଲାଗୁଛି ମ୍ୟାଡ଼ାମ୍, ଆଦେହରୁ କିଛି ଦାବି ପୂରଣ ହେଇପାରିବ?
ଆମେ ତ ଆଶା କରିବୁ ଏହା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଦାବି ନିଶ୍ଚିନ୍ତ ପୂରା କରିବେ ବୋଲି ଆଶା ଆଉ ବିଶ୍ୱାସ ଅଛି।
ଦେଖୁଥିଲେ ଯାହାକି ସମ୍ବଲପୁର ଜିଲ୍ଲାର ଏମାନେ ଯେଉଁ ରହିଛନ୍ତି ସରପଞ୍ଚମାନେ ଆସିକିରି ଏଠି ସିଧାସଳଖ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସିଛନ୍ତି। ଦେଖନ୍ତୁ କେଉଁଭଳି ଭାବରେ ଯେଉଁ ସମ୍ବଲପୁର ଜିଲ୍ଲା ସରପଞ୍ଚ ସଂଘ ଆସି ଏଠାରେ ବସିଛନ୍ତି, ଧାରଣାରେ ବସିଛନ୍ତି ଏବଂ ଯେଉଁ ରହିଛି ତାଙ୍କର ଦାବିପତ୍ର ଜିଲ୍ଲାପାଳଙ୍କ ମାଧ୍ୟମରେ ଏମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପଠାଇବେ। ତେଣୁ ନିଶ୍ଚିତ ଭାବରେ ଯେଉଁ ଦାବିପତ୍ର ରହିଛି ଆମେ ଦେଖାଉଛୁ ସିଧାସଳଖ ଏମାନେ 11ଟି ଦାବି ରଖିଛନ୍ତି। ତେବେ ନିଶ୍ଚିତ ଭାବରେ ବିଶ୍ୱାସ ଏବଂ ଆଶା ଏମାନେ ରଖିଛନ୍ତି ମୁଖ୍ୟମନ୍ତ୍ରୀ ଏମାନଙ୍କର କଥା ଶୁଣିବେ ଏ ଯେଉଁ ଦାବି ରହିଛି ଆଦେହରୁ ଏ ଯେଉଁ ଦାବି ଗୁଡ଼ିକୁ ପୂରଣ କରିବା ଦିଗରେ ନିଶ୍ଚିତ ଭାବରେ ପଦକ୍ଷେପ ଗ୍ରହଣ କରିବେ।